8-10 ଦିଶଟା କାଗଜ, ଡର୍ଜନ ଖଣ୍ଡ କଲମ ସାଙ୍ଗରେ ଘିତିଆ। କ'ଣ କହିଲେ? ଆମେ କୋଉ ସ୍କୁଲ କଲେଜକୁ ବାହାରୁଛୁ କି? ନା ମ ଭାଇ, ଥାନାକୁ ବାହାରୁଛୁ, ଥାନାକୁ। ଏ ନା ମ, ଲାଗୁଛି ତମେ ବୋଧେ ଆମ ସାଙ୍ଗରେ ଗମାତ କରୁଛ। କିରେ, ଥାନାରେ ଏଗୁଡ଼ା କି କାମ? ଆଜ୍ଞା, ଅଛି ନା, ଦେଖୁନାହାନ୍ତି, ଇଏ ସାର୍ ଜଣକ କିଏ ଦି ଚାରି ବଣ୍ଡୁଳି କାଗଜ, ଦି ଚାରି ପ୍ୟାକେଟ କଲମ ଆଣିକି ଏଠି ରଖିଲେଣି। କ'ଣ କହିଲେ ଆଜ୍ଞା? ଏଇଟା କୋଉ ଜେରେକ୍ସ ଫେରେକ୍ସ ଦୋକାନ ହେଇଥିବ, ତମେ ୟାକୁ ଥାନା ବୋଲି କାହିଁ କହୁଛ? ମଲା, ଥାନାଟାକୁ ଥାନା କହିବୁନି ଆଉ କ'ଣ ଭୂତଖାନା କହିବୁ? ଏଇ ଦେଖୁନାହାନ୍ତି, ଏଠି ଜଣେ ପୋଲିସ ବାବୁ ଠିଆ ହେଇଛନ୍ତି। ଏକଡ଼ ବୋର୍ଡରେ ଦେଖନ୍ତୁ, ଇଂରାଜୀ ଅକ୍ଷରରେ ଥାନାର ବିଶଦ ବିବରଣୀ ବି ଲେଖା ହେଇଛି। ଏଠି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମୋ ସରକାରର ବିରାଟ ବଡ଼ ବୋର୍ଡ ଗୋଟେ ଲାଗିଛି। ଆଉ ତା ମାନେ ଏଇଟା ଥାନା, ସେ କଥା ଆମେ ସିଓର ହେଇଗଲୁ। ଆଉ କିନ୍ତୁ ଥାନାକୁ କାଗଜ କଲମ ନେଇକି ଆସିଥିବା ଇଏ ଭାଇ କିଏ କି? ମଲା, ଭଲିକି ଦେଖୁନାହାନ୍ତି, ଜାଣିପାରିବେ। ଇଏ ପା ନୋନ୍ ଫେସ୍। ଆଲୋ ହେଇ, ଇଏ ପା ଆମ ଜଗତସିଂହପୁରର ନୂଆ ଏମଏଲଏ ଅମରେନ୍ଦ୍ର ଦାସ ଭାଇନା। ଓ ହେଇ ଶୁଣ, ଭାଇନା ଆଉ କ'ଣ କହିଲେଣି?
କାଗଜ କଲମ ଦରକାର, ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେବେ, ମୁଁ କରିଦେବି।
ଆଉ ତାହେଲେ ଭାଇ ଆମର ଥାନାରେ ଯେତେ କାଗଜ କଲମ ଦରକାର ତାକୁ ଦବା ସହ ଏଫଆଇଆର ଲେଖିବାକୁ ସ୍ୱତନ୍ତ୍ର ଘରଟେ ବି ତୋଳିଦେବେ ବୋଲି କହିଲେ।
କାଗଜ କଲମ ଦରକାର, ମୁଁ ଦେବି। ଆଉ ଏଫଆଇଆର ଲେଖିବାକୁ କୋଉଠି ଘର ଆପଣଙ୍କର ଦରକାର କୁହନ୍ତୁ, ମୁଁ କରିଦେବି। ମତେ ଜାଗା ଦେବେ, ମୁଁ କରିଦେବି।
ହଇରେ ନାରାୟଣ, ଗୋଟେ କଥା ବୁଝା ପଡୁନି ମ। କିରେ, ଭାଇନା ଆମର ନୂଆ କରି ଜିତିଛନ୍ତି, ଥାନାକୁ ବି ନୂଆ କରି ଆଇଛନ୍ତି, ତେଣୁ ମିଠା ଫିଠା ଲଡୁ ଫୁଡୁ ନ ଆଣିକି ଇଏ କାଗଜ କଲମ କାହିଁକି ଆଣିଲେ? ଆଜ୍ଞା, କାଗଜ କଲମ ଆଣିବାର କାରଣ ଅଛି ନା, ଶୁଣୁନାହାନ୍ତି।
ଆପଣ ଲୋକଙ୍କୁ ଦେବେ ନାହିଁ, ଏଫଆଇଆର ଲେଖିବାକୁ କାଗଜ ଦେବେ ନାହିଁ, କଲମ ଦେବେ ନାହିଁ।
ଶୁଣିଲେ ତ, ଯେହେତୁ ଏଫଆଇଆର ଲେଖିବାକୁ ଥାନାରେ କାଗଜ କଲମ ଦଉନାହାନ୍ତି, ସେଇ ଲାଗି ଭାଇନାଙ୍କର ଥାନା ବାବୁ ଓ ମ୍ୟାଡମକୁ ଏଇଟା ହଉଛି ସ୍ପେଶାଲ ଗିଫ୍ଟ।
ସେ ଦେଇଦେ, ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ। ଆହୁରି କେତେ ଦରକାର ଦେଇଦେବେ।
ନାରାୟଣ, ଲାଗୁଛି ଅମରେନ୍ଦ୍ର ଭାଇଙ୍କର ମୁଡଟା ପୁରା ଅଫ୍ ଅଛି ମ। ମାନେ ଆମର ଏଠାକାର ଥାନାମାନଙ୍କର ସାଧାରଣ ଲୋକମାନଙ୍କ ପ୍ରତି ହେଉଥିବା ଉତ୍ତମ ଆଉ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଭାଇଙ୍କୁ ବୋଧେ ଅନ୍ତର ଭିତରୁ ବାଧିଛି। ଆଉ ଶୁଣୁନାହାନ୍ତି, କିଏ ପୋଲିସ ବାବୁ ଭାଇଙ୍କୁ ଆମର ଥାନା ଭିତରକୁ ଯେତେ ଡାକିଲେ ବି ଭାଇ ଆମର ଯିବାକୁ ନାରାଜ।
ନା ନା ନା, ନାଇଁ, ମୁଁ ଏଇଠୁ ରିସିଭ କରିବି।
ନାରାଜଗିର କାରଣ ବି କହିଲେଣି, ଶୁଣୁନାହାନ୍ତି।
ଲୋକଙ୍କୁ ଅସମ୍ମାନ ହବ। ସାଧାରଣ ଗୋଟେ ବୟୋଜ୍ୟେଷ୍ଠ ଲୋକ, ରିଟାୟାର୍ଡ ଲୋକ, ଚାକିରିଆ ଲୋକ ଆସୁଛନ୍ତି, ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି? ଲୋକ ଡରୁଛନ୍ତି ଆସିବାକୁ। ସରକାର କହୁଛନ୍ତି ଫ୍ରେଣ୍ଡଲି ବିହେଭ କର, ଫ୍ରେଣ୍ଡଲି ବିହେଭ କରନ୍ତୁ। ସରକାର କହୁଛନ୍ତି ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି, କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ।
ଶୁଣିଲେ ତ, ସରକାର କହୁଛନ୍ତି ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡଲି ବ୍ୟବହାର କର, ହେଲେ ଲୋକ ଡରିକି ଥାନାକୁ ଆସୁନାହାନ୍ତି। ହଁ ପା ଭାଇନା, ଥାନା ନାଁ ଶୁଣିଲେ ନାରାୟଣ ଜ୍ୱରରେ ଥରୁଛି ବା। ଏ ନା ମ, ତମେ ନାରାୟଣ କଥା କ'ଣ କହୁଛ? ଖୋଦ ଅମରେନ୍ଦ୍ର ଭାଇ ନିଜେ ପା ଆସନ୍ତିନି ଥାନାକୁ କେବଳ ଏଇ ବ୍ୟବହାର ପାଇଁ। ଆମେ କାହିଁ କହିବୁ ମ, ସିଏ ସେଇ କଥା କହିଲେଣି, ଶୁଣୁନ।
ମୁଁ ଆସିବି ନାହିଁ ଥାନାକୁ ଏଇଭଳି ବ୍ୟବହାର ପାଇଁ, ଆଟିଚ୍ୟୁଡ।
କ'ଣ କହିଲେ ଆଜ୍ଞା? ଯଦି ଜାଣିଛନ୍ତି ପୋଲିସ ଥାନାରେ ବ୍ୟବହାର ଖରାପ କରୁଛି, ତାହେଲେ ଆଜି କାହିଁକି ଆଇଛନ୍ତି? ନାଇଁ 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 ଆଜ୍ଞା, ଆଜି ଆସିବାର ବିଶେଷ କାରଣ ଅଛି।
ମୁଁ ଦେଇଥିଲି ଗୋଟେ ସାଧାରଣ କମନ ମ୍ୟାନ ହିସାବରେ ମୋର ବନ୍ଧୁକ ସରେଣ୍ଡର କରିଥିଲି, ମୁଁ ରିସିଭ କରିବି।
କଥାଟା ହେଲା ଏଇଆ ଯେ ଇଲେକ୍ସନ ପୂର୍ବରୁ ନିୟମ ମୁତାବକ ଭାଇ ଆମର ତାଙ୍କ ବନ୍ଧୁକ ଥାନାରେ ସରେଣ୍ଡର କରିଥିଲେ। ସେଇ ବନ୍ଧୁକ ନେବାକୁ ଆଜି ଥାନାକୁ ଆଇଛନ୍ତି।
ମତେ ଦିଅନ୍ତୁ, ମତେ ବନ୍ଧୁକ ଦେଲେ ମୁଁ ଏଠୁ।
ଯେହେତୁ ଲୋକଙ୍କୁ ଏଫଆଇଆର ଲେଖିବାକୁ କାଗଜ କଲମ ଦିଆଯାଉନି, ଜାଗା ଟିକେ ବି ଦିଆଯାଉନି, ଲୋକଙ୍କ ସହ ଖରାପ ବ୍ୟବହାର କରାଯାଉଛି, ସେଇ ଲାଗି ରାଗ ମିଶା ଅଭିମାନ ଗୁଡାକ ଝାଡ଼ି ପକଉଛନ୍ତି।
କ୍ରିମିନାଲ ହେଇଛନ୍ତି ସାଧାରଣ ଲୋକ। ନାଇଁ ନାଇଁ, ମୁଁ ଏଇଠି ରିସିଭ କରିବି। ମୁଁ ଏଠୁ ନେଇଥିଲି। ନାଇଁ, ଡାକନ୍ତୁ ତାଙ୍କୁ, ମୁଁ ଏଇଠୁ ନେବି। ବସିଲେ ଦେଲେ। ନା ନା ନା, ନାଇଁ, ମୁଁ ଏଇଠୁ ରିସିଭ କରିବି।
ନାଇଁ ନାଇଁ ପୋଲିସ ବାବୁ, ଭାଇ ଯୋଉ ରେଟ୍ରେ ଅସନ୍ତୁଷ୍ଟ ଲାଗୁଛି, ବସିବା ଜାଗାରୁ ଇଞ୍ଚେ ବି ଆଜି ସେ ହଟିବେନି।
ମତେ ଦିଅନ୍ତୁ, ମତେ ବନ୍ଧୁକ ଦେଲେ ମୁଁ ଏଠୁ।
ବେଟର ହବ ଆପଣ ତାଙ୍କ ବନ୍ଧୁକ ତାଙ୍କୁ ଦେଇଦିଅନ୍ତୁ, ସିଏ ସେଇ ବାହାରୁ ବାହାରୁ ପଳାନ୍ତୁ, ତାଙ୍କ ପାଇଁ ବେଟର, ଆପଣଙ୍କ ପାଇଁ ତ ତାଠୁ ବି ବେଟର। ହେଇ ଦେଖିଲେ, କୋଉ କୋଉ ବନ୍ଧୁକ ମିଳିଗଲା। ଲାଗୁଛି ପୋଲିସ ବାବୁ ବୋଧେ କହୁଛନ୍ତି ଖୋଲିକି ଦେଖନ୍ତୁ। ଭାଇ ଆମର ନ ଖୋଲିକି କହିଲେଣି ସେ ବିଶ୍ୱାସ ଅଛି।
ସେ ବିଶ୍ୱାସ ଅଛି, ନାଇଁ, ସେ ବିଶ୍ୱାସ ଅଛି ଆମର।
ଆଉ ତାହେଲେ ଏତେ ପରେ ବି ଅମରେନ୍ଦ୍ର ଭାଇଙ୍କର ପୋଲିସ ବିଭାଗ ଉପରେ ବିଶ୍ୱାସ ଅଛି, ସେଇଟା ଜାଣିକି ଖୁସି ଲାଗିଲା। ଖାଲି ଦେଖିବା କଥା ଆମ ପୋଲିସ ବାବୁମାନେ ସାଧାରଣ ଜନତାଙ୍କର କେବେ ବିଶ୍ୱାସ ଭାଜନ ହଉଛନ୍ତି, ଆଉ ସେଇଟା ଦେଖିଲେ ୟାଠୁ ବେଶୀ ଖୁସି ଲାଗିବ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଜଗତସିଂହପୁର ଥାନା ପରିସର।